ବଦଳିଛି ସମୟ, ବଦଳିଛି ଚିନ୍ତାଧାରା। ଅବଳା ଆଉ ଦୁର୍ବଳା ନୁହେଁ, ସେ ସକ୍ଷମ, ସ୍ୱାବଲମ୍ବୀ ଆଉ ସଶକ୍ତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଖମାର ଗ୍ରାମର ମହିଳାମାନେ ଗ୍ରାମ୍ୟ ଶିଳ୍ପ ପାର୍କ କ୍ଲଷ୍ଟର ମାଧ୍ୟମରେ ହୋଇପାରିଛନ୍ତି ରୋଜଗାରକ୍ଷମ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଖମାର ଗାଁ। ଏମାନେ ହେଉଛନ୍ତି ମାତୃଶକ୍ତି ଟେଲରିଂ ମହିଳା ଗ୍ରୁପର ସଦସ୍ୟା। ଦିନ ଥିଲା କାଁ ଭାଁ ସିଲେଇ କରି ଚଳୁଥିଲେ। କମ୍ କାମ ସହ କମ୍ ପାରିଶ୍ରମିକ ମିଳୁଥିଲା। ଏବେ ବଦଳିଛି ପରିସ୍ଥିତି। ରାଜ୍ୟ ସରକାରଙ୍କ ସହଯୋଗରେ ମିଶନ ଶକ୍ତି ମାଧ୍ୟମରେ 40 ଜଣ ମହିଳା ହୋଇପାରିଛନ୍ତି ସଶକ୍ତ। ବିଦ୍ୟୁତ ଚାଳିତ ଟେଲରିଂ ମେସିନ୍ ସାହାଯ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ୟାଣ୍ଟ ସାର୍ଟ ସିଲେଇ କରି ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି।
ଘରେ ଯେତେବେଳେ ପାଦ ମସିନରେ ସିଲେଇ କରୁଥିଲୁ, ସେତେବେଳେ ଆମର ପାଦ ଦରଜ ହେଉଥିଲା, ଅଣ୍ଟା ବି ଦରଜ ହେଉଥିଲା। ଏଠି ଆମେ କରେଣ୍ଟ ମସିନରେ ସିଲେଇବା ଦ୍ୱାରା ସେ ଦରଜ ସବୁ କମିଯାଇଛି। ଆହୁରି ଆରାମସେ ଆମେ ସିଲେଇ, ମାନେ ଇଣ୍ଟରେଷ୍ଟ ଲାଗୁଛି, ଅଧିକା ବି ସିଲେଇ ପାରୁଛୁ।
କରେଣ୍ଟ ସ୍ପିଡ଼ ମସିନରେ ବହୁତ ଲାଭବାନ ହେଇଛୁ। ଅଙ୍ଗନବାଡ଼ି ୟୁନିଫର୍ମ, ସ୍କୁଲ ୟୁନିଫର୍ମ ଏବଂ ସବୁ ବିଭିନ୍ନ ପ୍ରକାର କଲେଜ, ITI ସବୁ ଡ୍ରେସ୍ ଷ୍ଟିଚିଂ କରୁଛୁ। ଏଇଥିପାଇଁ ଆମେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମାତୃଶକ୍ତି ଟେଲରିଂ ମହିଳା ଗ୍ରୁପର ସଦସ୍ୟମାନେ ଅର୍ଡର ଅନୁଯାୟୀ ମଧ୍ୟ ଭଳିକି ଭଳି ପୋଷାକ ସିଲେଇ କରିବାରେ ମାହିର। ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଶେରଗଡ଼ ବ୍ଲକ ପ୍ରଶାସନ ଉଦ୍ୟମ ଜାରି ରଖିଥିବା କହିଛନ୍ତି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। ମାତୃଶକ୍ତି ଟେଲରିଂ ମହିଳା ଗ୍ରୁପର ସଦସ୍ୟମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
60 ଦିନ ଟ୍ରେନିଂ ପରେ ଆମେ ବହୁତ କିଛି 60 ଦିନରେ ଶିଖିଲୁ। ବର୍ତ୍ତମାନ ଏବେ ସିଲଉଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ଘରେ ଯେଉଁ କିଏ ଦେଲେ ଆମେ ସିଲଉ ବୋଲି ଗୋଟେ ଆଶା ରଖିଥିଲୁ, କିନ୍ତୁ ଆମ ପାଖକୁ ଆଣି ଏବେ ଅନ୍ୟାନ୍ୟ ଜିନିଷ ଯୋଗାଇ ଦିଆଯାଉଛି। ସେଥିପାଇଁ ଆମେ ବହୁତ ଖୁସି ଆଉ 5 ପଇସା ଇନକମ୍ କରିବୁ ମଧ୍ୟ ଆଶା ଆଉ ବିଶ୍ୱାସ ରଖିଛୁ।
ସରକାରଙ୍କ ପକ୍ଷରୁ ଆମର ସେମାନଙ୍କୁ 10 ଲକ୍ଷ ଟଙ୍କା ଆସିଥିଲା, ଯେଉଁଟାକି ଆମେ 40ଟା ସିଲେଇ ମେସିନ୍, ଇଣ୍ଡଷ୍ଟ୍ରିଆଲ ସିଲେଇ ମେସିନ୍ ଦେଇପାରିଛୁ। ତା ସହିତ ସେମାନେ ସେଇ ସିଲେଇ ମେସିନ୍ରେ ସିଲେଇ କରିପାରୁଛନ୍ତି। ଆଉ ବିଭିନ୍ନ ଅର୍ଡ଼ର ଗୁଡ଼ାକ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କ ତରଫରୁ, ଗଞ୍ଜାମ ପରିଧାନ ତରଫରୁ ସେମାନଙ୍କୁ ବିଭିନ୍ନ ଅର୍ଡ଼ର ଆସିଛି।
ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ସହ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆତ୍ମସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶେରଗଡ଼ଠାରେ ଖୋଲିଛି ଗ୍ରାମୀଣ ଶିଳ୍ପ ଉଦ୍ୟାନ। ଏଠାରେ ବହୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏବେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଶେରଗଡ଼ ବ୍ଲକରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।